ଅନ୍ଧ ମୁନିଙ୍କ ପୁତ୍ର ଶ୍ରାବଣର ଆର୍ତ୍ତ ଚିତ୍କାର ମନେ ପଡେ। ଶିକାରକୁ ଯାଇ ବନ୍ୟ ଜୀବ ଭାବି ସେଇ ଋଷି ପୁତ୍ରକୁ କରିଥିଲି ବଧ। ଆଜି ସେଇ ଅଭିଶାପ ଭୋଗୁଛି ରାଣୀ, ଆଜି ସେଇ ଅଭିଶାପ।
ମୁଁ କାହିଁକି?
କାହିଁକି ମୁଁ ଶପଥ କରିଥିଲି? ଭଗବାନ, କଣ କଲ ତୁମେ ମୋ ନୟନର ଜ୍ୟୋତିକୁ?
ରାମ।
ରାମ।
ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ।
ତୁ ପ୍ରିୟସୀ, ପିଶାଚୀ, ରାକ୍ଷସୀ କୈକେୟୀ, ତୁ ପ୍ରିୟସୀ ନା ପାପ୍ୟସୀ? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ତେବେ ତୋ ହସ୍ତରେ ବିଷ ପାତ୍ର ଆଗଣ୍ଠ ପାନ କରାଇ ଶେଷ କର ମୋର ଘୋର ଜୀବନ।
କୈକେୟୀ!
ସରିଛି ସର୍ବସ୍ୱ ମୋହର, ନାହିଁ ନିଃସ୍ୱ ନିଃସହାୟ ଆଜି ରାଜା ଦଶରଥ। ଆସ ମୃତ୍ୟୁ, ଦିଅ ମାରେ ଦୃଢ ଆଲିଙ୍ଗନ। ରାମ ରାମ।
ମହାରାଜ, କଣ୍ଠ ତୁମ ଶୁଷ୍କ, ଏଇ ନିଅନ୍ତୁ ସୁମିଷ୍ଟ ସୁବାସିତ ପାନୀୟ ଜଳ।
କିଏ ପ୍ରିୟସୀ? ତେବେ ତୋ ହସ୍ତରେ ବିଷ ପାତ୍ର ଆଗଣ୍ଠ ପାନ କରାଇ ଶେଷ କର ମୋର ପୂର୍ଣ୍ଣ ଯୌବନ। ସରିଛି ସର୍ବସ୍ୱ କୈକେୟୀ।
ସ୍ୱାମୀର ଦୁର୍ବଳତା।
ନା ନା।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ ବଳି ରେଣୁ ମାନଧାତା ପୃଥିବୀ ଅମ୍ବରିକ ଅରଣ୍ୟ ରଘୁଆ ଦେଇ ଅଯୋଧ୍ୟାର କୀର୍ତ୍ତିମାନ ରାଜା ସର୍ବେ ଏ ଜଗତେ ପ୍ରସିଦ୍ଧ। ସତ୍ୟର ପୂଜାରୀ, ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ହୋଇଥିଲେ ଚଣ୍ଡାଳ କୀଟଦାସ। ସେଇ ସତ୍ୟର ଆବତୁମେ ରାଜା ଏବେ କୃପା ହୁଆ ମାନସଙ୍ଗ କାରୁଣ୍ୟ କଲେ ସତ୍ୟ ସ୍କନ୍ଦ ରାମ, କିନ୍ତୁ ଆକୁଟିରେ ସତ୍ୟ ତପ ପାନ ପ୍ରସ୍ତୁତି। ବେଲ ବେଲ ଶରୀର ତମ ହୋଇଲେଣି କ୍ଷଣ। ଏଇ ନିଅନ୍ତୁ ମହାରାଜ ସୁମିଷ୍ଟ ସୁବାସିତ ପାନୀୟ ଜଳ।
କୈକେୟୀ।
ବିଶ୍ୱାସଘାତକୀ,
କେଉଁ ସାହସରେ ଆସିଛୁ ତୃଷ୍ଣା ନିବାରିବାକୁ? ତେବେ ତୋ ହସ୍ତରେ ବିଷ ପାତ୍ର ଆକଣ୍ଠ ପାନ କରାଇ ଶେଷ କର ମୋର କ୍ଷୁଣ୍ଣ ଜୀବନ। ସରିଛି ସର୍ବସ୍ୱ କୈକେୟୀ, ନାହିଁ ନିଜ ନିଃସହାୟ ଆଜି ରାଜା ଦଶରଥ। ଆସ ମୃତ୍ୟୁ, ଦିଅ ମରେ ଦୃଢ଼ ଆଲିଙ୍ଗନ, ଭୋଗିବାକୁ ଦିଅ ମୋତେ କୃତ କର୍ମ ଫଳ।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଜୀବ ପାଇଁ ହେଲା ବନ।
କପାଳ କୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର କଲେ ମଶାଣିରେ ବାସ। କପାଳ କୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର କଲେ ମଶାଣିରେ ବାସ। ଆଜିର କଥା
ଆପଣ କାହିଁକି ବିଳମ୍ବ କରୁଛନ୍ତି? କୁହନ୍ତୁ ମହାରାଜ, ଆପଣ ରାମକୁ 14 ବର୍ଷ ଯିବାରେ କାହିଁକି ବିଳମ୍ବ କରୁଛନ୍ତି?
ପାରିବି ନାହିଁ, ପାରିବି ନାହିଁ।
ରାମ,
ରାମ,
ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ।
ମୁଁ ତୋତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ଧନ। ତୁ ଯାଅ ନାହିଁ, ତୁ ଯାଅ ନାହିଁ ରେ ରାମ।
କଳା ଲତାଟି ଯାଏ ହସି ଖେଳି, ରବିଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାରେ ଉଜାଡ଼ି ଗଲା। କୂଳରେ ଲାଗି ବଗ ପୋଡ଼ିଗଲା ତରି, ଛାତି ରହିଗଲା ନୟନର ବାରି। କୂଳରେ ଲାଗି ବଗ ପୋଡ଼ିଗଲା ତରି,